ମାନେ ଇଣ୍ଟରେଷ୍ଟେଡ୍ ନଥିଲ କରିବା ପାଇଁ ନା ପ୍ରୋଜେକ୍ଟ ଭଲ ଲାଗିନଥିଲା?
ଇଣ୍ଟରେଷ୍ଟେଡ୍ ଥିଲି, ବଟ୍ ହେଇପାରିନି, ଯୋଉ ଯେମିତି ଲୋକ ଆମ ଓଡ଼ିଶାରେ।
ତ ଆପଣ ସୋସିଆଲ ତ ନୁହନ୍ତି ମୁଁ ଜାଣିଛି, ବଟ୍ କାମ ଦେଖିକି ଜଣାପଡ଼େ ଯେ ଆପଣଙ୍କ କାମ କେତେ ସୋସିଆଲାଇଜ୍। ଯେମିତି ମୋର ୱାନ୍ ଅଫ୍ the favourite ଗୀତ ହେଉଛି ଏଟା କ'ଣ ହେଲା ରେ।
ମତେ ଟିକେ ଭଜନ ପସନ୍ଦ, ମୁଁ ଟିକେ ଡିଭୋଟେଡ୍ ଟାଇପ୍ର କିଛି କରିବାକୁ ଚାହୁଁଛି। ତ ସମସ୍ତେ ତ ଏମିତି କରୁଛନ୍ତି, ତ Devotee ସବୁ ନୁହନ୍ତି।
Only devotional, no modern.
ତ ମୋତେ ଓନ୍ଲି ମୋ ହିସାବରେ ଗୋଟେ ଜାଗାରେ ଫୋକସ୍ କର ଆଉ ସେଇଟା ଭଲସେ କର।
ହାଇ, ସରିଲା ଗପ?
କନଫ୍ୟୁଜ ଥିଲା ଟିକେ।
କନଫ୍ୟୁଜ୍ ଥିଲି।
କନଫ୍ୟୁଜ ମାନେ କ'ଣ ଚାହୁଁଛ, ମୋ ଚାକିରିଟା ନବ?
ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ସମସ୍ତେ।
ନାଇଁ, ମୁଁ ସେଇଟା କରିବି, ସେଇଟା ମୋ କାମ ମୋତେ ଜଣା। ପ୍ଲିଜ୍ ମୋତେ ଆଉ ଏତେ ଦୁଃଖ ଦିଅନ୍ତୁନି, ମୁଁ କରୁଛି। ତ ସୋ ଫ୍ରେଣ୍ଡସ୍, ଏକ୍ସାଇଟେଡ୍ ଥିଲେ ନା? ଓଭିୟସଲି ମୁଁ ଜାଣିଛି ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ଆଗକୁ ବି ରହିବେ, କଜ୍ ଆମ ଶୋ ଆପଣମାନଙ୍କ ପାଖକୁ ନେଇକି ଆସିଛି ବହୁତ ସାରା ଖୋଲା କଥା ଆଣ୍ଡ ମସ୍ତି ମଜାକ ସବୁ କିଛି। ତ ଆଜି ଆମ ସହିତ ଅଛନ୍ତି the most beautiful, ଯାହାଙ୍କ ଆଖି ଦେଖିକି ମୁଁ ତ ଫିଦା ଆଣ୍ଡ ଆମ ଅଡ଼ିଏନ୍ସ ବି ଫିଦା, ଯେତେଥର ତାଙ୍କୁ ଦେଖିଛନ୍ତି ଆଉ ସେତିକି ଆହୁରି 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 ମାଗି ସାରିଛନ୍ତି। ତ let's welcome Subhashree.
High, ବହୁତ ଭଲ ଅଛି।
Hi, କେମିତି ଅଛ? ବହୁତ ସୁନ୍ଦର ଅଛ ୟାର, କ'ଣ ଆଉ କହିବି, ଆଉ କେତେ ଦରକାର?
Thank you, more than you.
and ଏ ଭାଇ ଭାଇ ଭାଇ, ନା ନା ନା, ତୁ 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 ଆର୍ଟିଷ୍ଟ ମାନଙ୍କୁ କିଏ ଉପରକୁ ଆଣିଛି, କେମିତି ସର୍ଟ ଲିଷ୍ଟିଂ, କେମିତି କ'ଣ ହୁଏ, ସବୁ ଜିନିଷ ଜାଣିବା କାହା ସହିତ ନା ଶାରଦା ଭାଇଙ୍କ ସହିତ। ମାନେ ମୁଁ ତ ତାଙ୍କୁ ଭାଇ ଡାକେ। ସୋ let's welcome Saradha Prasanna ଭାଇ। ନମସ୍କାର, କେମିତି ଅଛନ୍ତି?
ନମସ୍କାର। ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ବଢ଼ିଆ, ଜଣା ଅଛି ମୁଁ ଆପଣଙ୍କ ସହିତ ମିଶିଛି, ତ ଆପଣ ସବୁବେଳେ ଫାର୍ଷ୍ଟ କ୍ଲାସ୍ ଅଛନ୍ତି ଆଉ ରହିବେ ବି ଆଗକୁ। ସୋ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଆର୍ଟିଷ୍ଟ ଆଉ ଡିରେକ୍ଟରକୁ ଏକା ସହିତ ମୁଁ ଦେଖୁଛି। ବହୁତ ସାରା ଖୋଲା କଥା ବି ବାହାରିବ, ମାନେ ଆର୍ଟିଷ୍ଟର ଯୁଗଲବନ୍ଦୀ ଆଣ୍ଡ ଡିରେକ୍ଟରର ଯୁଗଲବନ୍ଦୀ ଦେଖିବାକୁ ମିଳିବ ନା କ'ଣ କହୁଛନ୍ତି?
ୟେସ୍, ପୁରା ର।
ୟେସ୍, ବଟ୍ ଆର୍ଟିଷ୍ଟ ମାନଙ୍କର କଥା ଆମେ ସମସ୍ତେ ବହୁତ ଜିନିଷ ଜାଣିପାରୁ, ତାଙ୍କ ସୋସିଆଲ ଲାଇଫରୁ ହଉ କି ତାଙ୍କର ପବ୍ଲିକ ଲାଇଫରୁ ହଉ, ସବୁ ଜାଣିପାରୁ। ବଟ୍ କିଛିଟା କଥା ଡିରେକ୍ଟର୍ସ ମାନଙ୍କ ଲୁଚିକି ରହିଯାଏ, because ଦେ ଆର୍ କାମ ଫୋକସ୍ ବହୁତ ଥାନ୍ତି, Behind the camera ହିଁ ଠିକ୍ ଅଛନ୍ତି, ଲୋକଙ୍କ ସାମ୍ନାକୁ ଆସିବାକୁ ତାଙ୍କୁ ଇଚ୍ଛା, ସୋସିଆଲ ନୁହନ୍ତି।
Behind the camera. ସୋସିଆଲ ନୁହନ୍ତି ବହୁତ ଜଣ।
ତ ସେଇ ବିଷୟରେ ଆମେ କଥା ହେବା। ତ ଆପଣ ସୋସିଆଲ ତ ନୁହନ୍ତି ମୁଁ ଜାଣିଛି, ବଟ୍ କାମ ଦେଖିକି ଜଣାପଡ଼େ ଯେ ଆପଣଙ୍କ କାମ କେତେ ସୋସିଆଲାଇଜ୍। ଯେମିତି ମୋର ୱାନ୍ ଅଫ୍ the favourite ଗୀତ ହେଉଛି ଏଟା କ'ଣ ହେଲା ରେ। ଭାଇ କ'ଣ କହିବି, ଗୀତଟା ବହୁତ ସୁନ୍ଦର ହେଇଥିଲା ଆଣ୍ଡ ଟ୍ରେଣ୍ଡିଂ, ଆଉ ଆପଣ ଯେତିକି ବି କାମ କରୁଛନ୍ତି ବହୁତ ଟ୍ରେଣ୍ଡିଂ ଯାଇଛି। ତ ତାର ରାଜ କିଛି ଅଛି କି?
ସବୁ ପ୍ରୋଜେକ୍ଟ ଏକ୍ସପେରିମେଣ୍ଟାଲ ଥାଏ, କେଉଁଟା ଲୋକଙ୍କୁ ଭଲ ଲାଗେ, ଲୋକଙ୍କ ପାଖରେ ପହଞ୍ଚି ପାରେ, କିଛିଟା ପହଞ୍ଚି ପାରେନି, ସେତିକି ଆଉ।
ତ କିଛିଟା ପହଞ୍ଚି ପାରେନି ଯୋଉଟା କହିଲେ, ଆଜିକା ପ୍ରୋଜେକ୍ଟ ଭିତରୁ ଏବେ ଯାଏଁ ଯେତିକି କଲେଣି, କୋଉ ଜିନିଷଟା ଆମଙ୍କ ଲୋକଙ୍କ ପାଖକୁ ଏବେ ଯାଏଁ ପହଞ୍ଚିନି, ମେ ବି ଏଇ କଥାବାର୍ତ୍ତା ପରେ ଲୋକଙ୍କ ପାଖକୁ ପହଞ୍ଚି ଯାଇପାରେ?
ମୋର ସବୁଠୁ ଫାଷ୍ଟ ସ୍ୟାଡ୍ ସଙ୍ଗ୍ ଗୋଟେ ହିଁ ଥିଲା ନିରୀହ ଛାତିରେ, କିଏ ଦେଖିନାହାନ୍ତି, ଏତେଟା ପପୁଲାର ନୁହଁ, ବଟ୍ ଭଲ ମେକିଂ ଗୋଟେ ଥିଲା। ସେମିତି ଆହୁରି ବହୁତ ସାରା, ମାନେ ମୋର ତ ମନେ ନଥିବ, ମୁଁ I have done more than 100 music video, cross କରି।
100 music video ମାନେ ସେଞ୍ଚୁରୀ ନା?
ୟେସ୍,
ବାପରେ, ମାନେ କେମିତି କ'ଣ ଭାଇ, କେବେଠୁ କ'ଣ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା?
ଜର୍ଣ୍ଣି ଷ୍ଟାର୍ଟ ହେଲାଣି 2017ରୁ, ଫିଲ୍ମ ସ୍କୁଲ ପାସ୍ ଆଉଟ୍ ପରେ, ବଟ୍ ହଁ, ଓଡ଼ିଶାରେ କୋଭିଡ଼ ପରେ, ଆଫ୍ଟର କୋଭିଡ଼।
ସୋ ଆପଣ ଦୁଇ ଜଣ ଆଜି ଏକାଠି ବସିଛନ୍ତି, ତ ଏକାଠି କାମ କରିସାରିଲେଣି ମୁଁ ଯେହେତୁ ଜାଣିଛି, ବଟ୍ ଭିଉଅର୍ସ ମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ତ କ'ଣ କହିବେ?
ହେଇଯାଇଛି ବହୁତ ସାରା।
ହେଇଯାଇଛି, more than 2 3
Yes.
ମୁଁ ଗୋଟେ କମନ୍ ପ୍ରୋଜେକ୍ଟ କହିବି, ଆମ ତରଙ୍ଗର ହିଁ
2 3। ହଁ ହଁ,
ହଁ, ଅୟମାରମ୍ଭ
ନା ନାଟା
ଅୟମାରମ୍ଭ
ଗୋଟେ ସର୍ଟ ଫିଲ୍ମ ତରଙ୍ଗ ପ୍ଲସ୍ରେ ଅଛି, ଦେଖିପାରିବେ।
ଅୟମ ଆରମ୍ଭ, ଏକ୍ଜାକ୍ଟଲି ସର୍ଟ ଫିଲ୍ମ
ତରଙ୍ଗ ପ୍ଲସ୍ରେ
ତରଙ୍ଗ ପ୍ଲସ୍, ସେଇଟା ହିଁ ମୁଁ ଦେଖିଲି କମନ୍, ମାନେ ମୋ ଆଖି ଦୃଷ୍ଟି ଆଉ ରିସେଣ୍ଟ ପ୍ରୋଜେକ୍ଟ କହିବାକୁ ଗଲେ ରିସେଣ୍ଟ ପ୍ରୋଜେକ୍ଟ ଯୋଉଟାକି ଆମ ତରଙ୍ଗ ପ୍ଲସ୍ର, ତ ବହୁତ ସୁନ୍ଦର ହେଇଥିଲା।
ରିସେଣ୍ଟ ପ୍ରୋଜେକ୍ଟ, ହଁ।
ବଟ୍ ନାଁଟା କ'ଣ କେମିତି?
ଅୟମାରମ୍ଭ ମାନେ ମୂଳରୁ ଆରମ୍ଭ।
ଅୟମ ଆରମ୍ଭ, ମୂଳରୁ ଆରମ୍ଭ, ମାନେ ଷ୍ଟୋରିଟା ବି ସେମିତି କିଛି ଲଭ୍ ଷ୍ଟୋରି ଉପରେ।
ହଁ, ମାନେ ଆଜିକାଲିର ଯେଉଁ ୟଙ୍ଗ ୟୁଥ୍ ମାନଙ୍କ କାହାଣୀଟା କି
ଡେ ଟୁ ଡେ ଲାଇଫ୍ରେ ଯାହା ଯାହା ବି ହେଉଛି ତା ଉପରେ।
ସେ ଆଉ।
ଓକେ, ତ ଶୁଭଶ୍ରୀ, ଲାଇକ୍ ତମର ମୁଁ ଜାଣିଛି ତମେ ଗୋଟେ ବହୁତ ଭଲ କ୍ଲାସିକାଲ ଡ୍ୟାନ୍ସର, ତମ ବହୁତ ଭଲସେ ମୁଁ ଦେଖିଛି, ଆଉ ତମେ ବହୁତ ସୁନ୍ଦର ବି ଦେଖାଅ କ୍ଲାସିକାଲ ଡ୍ୟାନ୍ସ, ଲାଇକ୍ ଆଖି ଗୁଡ଼ା ଯେମିତି ତମ ସୁନ୍ଦର ଅଛି, ତମ ଫିଚର୍ସ ଓଡ଼ିଶୀ କଷ୍ଟ୍ୟୁମ୍ରେ ଜଣାପଡ଼େ। ତ ଓଡ଼ିଶୀରୁ ଡାଇରେକ୍ଟ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କେମିତି କ'ଣ ପାଦ?
ଓଡ଼ିଶୀ ମୁଁ ଛୋଟବେଳୁ ହିଁ ଷ୍ଟାର୍ଟ କରିଦେଇଥିଲି, ଛୋଟ ସ୍କୁଲ ଟାଇମ୍ରୁ।
ଛୋଟ ଆଜ୍ ଇନ୍? ଓକେ,
ସ୍କୁଲ ଟାଇମ୍ରୁ ତାପରେ ମୁଁ ବିଶାରଦ କଲି ଆଉ ଦେନ୍ ଷ୍ଟେଟ୍ ଲେଭେଲ୍ ବି ଓଡ଼ିଶୀ ଡ୍ୟାନ୍ସ କରିଛି 2 ଟାଇମ୍ସ। ଦେନ୍ ମୁଁ ଓଡ଼ିଶୀରେ ଗ୍ୟାପ୍ କରିଦେଇଥିଲି, କାହିଁକିନା ସେତେବେଳେ ମୋର ଗ୍ରାଜୁଏସନ୍ ଚାଲିଥିଲା ଆଉ ଫାଇନାଲ୍ ଇୟର୍ ଏକ୍ଜାମ୍ ଥିଲା ମୋର, ଡେଲିରେ ଥିଲା ଓଡ଼ିଶୀର ପରଫର୍ମାନ୍ସ ଷ୍ଟେଟ୍ ଲେଭେଲ୍ର। ମୁଁ ସେତେବେଳେ ମିସ୍ କଲି, ତ ତାପରଠୁ ଛାଡ଼ି ଦେଇଥିଲି ଆଉ ତାପରେ ଆଉ କରିନି।
ଛୋଟବେଳୁ କହିଲାଣି, ଝିଅମାନଙ୍କୁ ଏଜ୍ ପଚାରନ୍ତିନି, but by the way age କେତେ?
28+।
28 ପ୍ଲସ୍। ତ 28+ ଯେହେତୁ କହିସାରିଲାଣି, 28 ଇୟର୍ସର ଲାଇଫ୍ରେ କେତେ କ'ଣ ପ୍ରୋଜେକ୍ଟ କରିସାରିଲାଣି?
ମୁଁ ତ ଏଇ ଲାଇନକୁ 2 ଇୟର୍ସ ହିଁ ଆସିଛି, 2 ଇୟର୍ସ ହେଲା ହିଁ ଆସିଛି।
ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମ କିଛି
ସର୍ଟ ଫିଲ୍ମ।
ମ୍ୟୁଜିକ୍ ସର୍ଟ ଫିଲ୍ମ ବହୁତ
ସିଲେକ୍ଟିଭ୍ କରିଛି ସେ।
ହଁ, ବଟ୍ ଯୋଉଟା ବି କରୁଛ ଭଲ ହେଇଛି, ମୁଁ ଆଜି ଯାଏଁ ଦେଖିଛି।
ସିଲେକ୍ଟିଭ ହିଁ କରେ।
ଆଗକୁ ବି ଆଗାମୀ ବହୁତ ପ୍ରୋଜେକ୍ଟ ଆସିବ, ଡେଫିନେଟଲି କରିବ, but one of your best project କୋଉଟା?
ଏବେ ଯୋଉଟା ରିଲିଜ୍ ହେଇଛି
ଏବେ ରିସେଣ୍ଟଲି ରିଲିଜ ହେଇଛି ଗୋଟେ ଏକତାରା।
ଏକତାରା, ତାର ଯୋଉଥିରେ ଆଡ଼ଭାଣ୍ଟେଜ୍, ମାନେ ଯେମିତି କହିଲ
ଏକତାରା।
ମୋର ବହୁତ
ଓଡ଼ିଶୀ, ତାର ଲୁକ୍ ଆଣ୍ଡ ଫିଲ୍ ଆଉ ସିଏ ଯୋଉଥିରେ pro,
The features and all, ହଁ,
ମୁଁ
ୟେସ୍,
ଫୋଟେ।
ରାଧାକୃଷ୍ଣଙ୍କର ବହୁତ ବଡ଼ ଭକ୍ତ,
ବଡ଼ ଫ୍ୟାନ୍।
ଆଚ୍ଛା,
ସୋ it's ଭଜନ, it's bhajan, Ektara
ତାଙ୍କ ଉପରେ ହିଁ ଭଜନଟା ହେଇଛି। It's a bhajan.
ତ ତମ ଫୋଟେ ହେଉଛି ସେଇଟା, ଯେହେତୁ କ୍ଲାସିକାଲ ଡାନ୍ସିଂ ଆଣ୍ଡ ଲାଇକ୍
ଗୋଟେ ଭଜନ। ହଁ,
I love that song.
ଏଇଟା ଗୋଟେ ବଡ଼ କାନଭାସରେ ମାନେ କରିଛୁ।
ହଁ, ମୁଁ ବି ମୋ କାନକୁ ବି ପଡ଼ିଛି ଆଣ୍ଡ ବହୁତ ସୁଦିଂ ଲାଗୁଛି।
ଏଇଟା ମୋର ହଣ୍ଡ୍ରେଡ୍ସ ମ୍ୟୁଜିକ୍ ଭିଡ଼ିଓ ପରେ ଏଇଟା ପ୍ରଥମ ଭଜନ।
ଭଜନ ଫାର୍ଷ୍ଟ
Bhajan.
Show ବହୁତ ବଢ଼ିଆ।
କେମିତି ଲାଗୁଛି କରିକି?
ମାନେ ମୁଁ 2025 ଜାନରୁ ମୁଁ ଡିଭୋସନାଲ୍ ଆଡ଼କୁ ପଳେଇଛି। ମାନେ ଏଇଟା ମୋର ରାଧାକୃଷ୍ଣ ଭଜନ, ଦେନ୍ ଏବେ ଆମେ କରିଛୁ କାଳିଆର ବଡ଼ିଗାର୍ଡ଼, ଜଗନ୍ନାଥଙ୍କ ଫାଷ୍ଟ ଭଜନ।
କାଳିଆ, ହଁ, ଜଗନ୍ନାଥଙ୍କ ଉପରେ।
ସୋ ଏମିତି ମାନେ ଏବେ କଣ୍ଟିନ୍ୟୁ ବ୍ୟାକ୍ ଟୁ ବ୍ୟାକ୍ ଭଜନ।
ଆମର ଥାଏ ନା, ଯୋଉ ଯିଏ ଯୋଉଟାର ଗଛ ଲଗେଇଥାଏ, ସେ ସେଇ ଗଛରେ ହିଁ ବଢ଼ି ଚାଲେ, କଥା ଅଛି। ତ ଆମେ ଦେଖିକି ଆସିଛୁ ମ୍ୟୁଜିକରେ ଆପଣ ବେଶୀ ଢାକ୍ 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 ଗୀତ କରି ଆସିଛନ୍ତି, ହେଲା। ତ ହଠାତ୍ କିନା ଭଜନ ଆଡ଼କୁ ସୁଇଚ୍ କଲେ ଆପଣଙ୍କ ଆଡ଼କୁ ଡେଷ୍ଟ୍ରଏଡ୍ ହେଇପାରିବେ କି? ଲାଇକ୍ ପ୍ରଡ୍ୟୁସର୍ସ ହୁଅନ୍ତୁ ୟା ଫିର୍ ଲାଇକ୍ ଆର୍ଟିଷ୍ଟ ହୁଅନ୍ତୁ, କହିବେ କି ନାଇଁ ସାର୍, ଭଜନ କରୁଛନ୍ତି, ଆମେ ଇଣ୍ଟରେଷ୍ଟେଡ୍ ନାହୁଁ, କି ସାର୍ ସ୍ୟାଡ୍ ସଙ୍ଗ କରୁଛନ୍ତି, ଆମେ ଇଣ୍ଟରେଷ୍ଟ।
ନା, ସେମିତି କିଛି ନାହିଁ। ଦେଖ, ଗୋଟେ ଆର୍ଟିଷ୍ଟ ବେଳେବେଳେ ଭାବନ୍ତି ସେ, ଅଲଦୋ ଆର୍ଟିଷ୍ଟଙ୍କର ବି ସେମିତି ଭାବିବାଟା ଭୁଲ। ମେକର୍ସ ତ କିଛି ବି ବନେଇବ, ସେ ସର୍ଟ ଫିଲ୍ମ ବନେଇବ, ଡକୁମେଣ୍ଟାରୀ ବି ବନଉଛି, ଆଡ଼୍ ଫିଲ୍ମ ବି ବନଉଛି। ସୋ ବହୁତ ସାରା ରୋମାଣ୍ଟିକ୍ ଆଉ ଇଏ ଗୀତ ହେଉଥିଲା। ଏଇଟା ଆକ୍ଚୁଆଲି କୁହନ୍ତି ନା, ଯେଉଁ ଡୋରି ନ ଲାଗିଲେ ଡାକନ୍ତିନି କାଳିଆ, ସିଏ। କାହିଁକିନା
Exactly ସେଇ ଟାଇପ୍ର।
ହଁ,
ମୁଁ 100 ମ୍ୟୁଜିକ୍ ଭିଡ଼ିଓ ଭିତରେ ବହୁତ ସାରା ଭଜନ ମୋତେ ଆସିଛି, ବଟ୍ କେଉଁଠି ନା କେଉଁଠି ହେଇପାରିନି।
ମାନେ ଇଣ୍ଟରେଷ୍ଟେଡ୍ ନଥିଲ କରିବା ପାଇଁ ନା ପ୍ରୋଜେକ୍ଟ ଭଲ ଲାଗିନଥିଲା?
ଇଣ୍ଟରେଷ୍ଟେଡ୍ ଥିଲି, ବଟ୍ ହେଇପାରିନି। ଯେଉଁ ଯେମିତି ଲୋକ ଆମ ଓଡ଼ିଶାରେ ମାନନ୍ତି ଯେ କାଳିଆର ଡୋରି ନ ଲାଗିଲେ ପୁରୀ ଯାଇପାରନ୍ତିନି, ତ ମେ ବି ସେଇ ଟାଇପ୍ର।
ଯାଇ ହୁଏନି। ସୋ ଆଜ୍ ଅ ଡିରେକ୍ଟର, ତ ତମକୁ ତମ ଲାଇଫରେ ଯେବେଠୁ ଷ୍ଟାର୍ଟ କଲଣି, ତମେ ଇଣ୍ଡଷ୍ଟ୍ରି ସବୁ ଦେଖି ସାରିଲଣି, ବଲିଉଡ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ସବୁଠି କାମ ପୁରା ମଜା ମଜି କରିକି ସଫା କରିକି ଆସିଲଣି, ଆଉ ଆଗାମୀ ଦିନରେ ବି କରିବ। ତ କୋଉଠି ଏମିତି ଇମୋସନ୍ କନେକ୍ଟ ହେଇଯାଇଛି କି ଆଣ୍ଡ you felt କି ମୁଁ ଡିମୋଟିଭେଟ୍ ହେଇଛି ଆଉ ଆଜି ବେଡ଼ିଂ ପତ୍ର ବାନ୍ଧିବି, କ୍ୟାରିୟରରୁ ଟାଟା ବାଇ ବାଇ?
ଏବେ ରିସେଣ୍ଟଲି ଫିଲ୍ ହେଇଥିଲା।
ଏବେ ରିସେଣ୍ଟଲି ମାନେ ସେୟାର କରିବାକୁ ଚାହିଁବେ?
ବେଳେବେଳେ ଏମିତି ଥାଏ ନା, ବହୁତ ଜିନିଷ ଆମେ ଭାବିଥାଉ ଯେଉଁଟା ପୋର୍ଟ୍ରେ ହେଇପାରେ ନା, କି ସାମ୍ନା ବାଲା ବୁଝିପାରେ ନା, କି ସେ ଡେଡିକେସନ୍, ସେ ଇଏ କି ହଁ, ଏତେ ଟାଇମ୍ ଗୋଟେ ପ୍ରୋଜେକ୍ଟକୁ ଦେଲା ପରେ ଲାଇକ୍ ତୁମକୁ ଯେତେବେଳେ ଆପ୍ରିସିଏସନ୍ ନ ମିଳେ, କିମ୍ବା ଏବେ ସପୋଜ୍ ରାଇଟ୍ ନାଉ ମୁଁ ବହୁତ ସାରା ସ୍କ୍ରିପ୍ଟ ଧରି ବୁଲୁଛି, ବହୁତ ଜଣଙ୍କୁ ଶୁଣଉଛି, ସୋ ସେଇଟା ଯେତେବେଳେ ହେଇପାରୁନି, ଆଗକୁ କିଛି ଘଟଣା ଘଟିପାରୁନି, ତ ଲାଗେ ବେଳେବେଳେ କି ମାନେ ଯିଏ ନାହିଁ ସିଏ ଆସି କରୁଛନ୍ତି, ଆମମାନଙ୍କ ପାଇଁ କାହିଁକି? କାହିଁକିନା ଆମ ଏଇଠି କଲଚର୍ ବହୁତ ଖରାପ।
କାହିଁକି ନାହିଁ
ଏଠି କିଏ ପ୍ରୋଫାଇଲ୍ ଦେଖନ୍ତିନି, ତମ କାମ ଦେଖନ୍ତିନି, ତମେ କାହା ଆଗ ପଛ ବୁଲୁଛ କିମ୍ବା କିଏ କାହାର ପର୍ସନାଲ ଏଜେଣ୍ଡାକୁ ନେଇକିନା ସବୁ ଚାପଲୁସି କରୁଛ।
ଚାପଲୁସି କରୁଛେ।
ସେଇମାନେ ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଏବେ ସବୁ ସେ ଯେଉଁ କ'ଣ ପ୍ରେସମିଟ୍ ବଗେରା କରି ସବୁ ଇଏ ଯାତ୍ରା କରୁଛନ୍ତି, ସେଇମାନେ ହିଁ ଫ୍ରଣ୍ଟ ଲାଇନ୍ରେ ସବୁ କାମ କରୁଛନ୍ତି ଆଉ ଲୋକ ତାଙ୍କୁ ହିଁ ବେଶୀ ପ୍ରିଫର୍ କରୁଛନ୍ତି।
ସୋ ଶୁଭଶ୍ରୀ, ଆମ ଯେହେତୁ ତମେ କହିଲା ମୁଁ ସଫ୍ଟୱେର୍ ଡେଭଲପର ଗୋଟେ, but industry as a passion ଦେଖୁଛ, ତ ଇଣ୍ଡଷ୍ଟ୍ରି କେମିତି ଲାଗୁଛି ତମକୁ?
It's good.
It's good.
Good.
Good only, okay. ଆମର ଏଇଠି ସମାପ୍ତ ହେଲା। It's only good, okay.
Not wow, not wow.
Not wow, ସେ କହିଲେ ଆଉ କିଛି କହିଲେ ଗୁଡ୍।
Not wow.
ତ ଏବେ ଯାଏଁ କେତେ କ'ଣ ପ୍ରୋଜେକ୍ଟସ୍ ବଗେରା ଆଣ୍ଡ ରିସେଣ୍ଟ ପ୍ରୋଜେକ୍ଟ କ'ଣ ଆସିବାକୁ ଯାଉଛି?
ରିସେଣ୍ଟ ପ୍ରୋଜେକ୍ଟ ମୋର ଅଲରେଡ଼ି ଆସି ସାରିଲାଣି, ଯେଉଁ ଭଜନଟା କହୁଛି। ଅପକମିଂ ଆଉ ଗୋଟେ ପ୍ରୋଜେକ୍ଟ ଆସୁଛି, ଯେଉଁଟାକି ନ୍ୟାସନାଲ୍ ଲେଭେଲ୍ ହେବାକୁ ଯାଉଛି।
National level, oh my God.
Hindi ଭଜନ।
national ଲେଭେଲରେ ହିନ୍ଦୀ ଭଜନ ଗୋଟେ।
ହିନ୍ଦୀ ଭଜନ, ଓକେ।
ହିନ୍ଦୀ ଭଜନ।
ତ ଆଜ୍ ଇନ୍ ଟୋଟାଲ କେତେଟା କ'ଣ ମ୍ୟୁଜିକ୍ ଭିଡ଼ିଓ କରିସାରିଲେଣି, ୱେବ୍ ସିରିଜ୍, ଫିଲ୍ମସ୍?
ମୁଁ ବହୁତ ହିଁ ଚୁଜି, ମାନେ ଏସବୁଥିରେ ଟୋଟାଲ୍ ଫୋର୍ ମ୍ୟୁଜିକ୍ ଭିଡ଼ିଓ କରିଛି।
ଫାଇଭ୍।
ତା ଭିତରେ ଟୁ, ମତଲବ ୱାନ୍ ବୟ ଆଣ୍ଡ ଗାର୍ଲସ ବାଲା, ରୋମାଣ୍ଟିକ୍ ବାଲା, ଅଳସୀ ଫୁଲ ଗୋଟେ,
ଅଳସୀ ଫୁଲ ଗୋଟେ ରୋମାଣ୍ଟିକ୍ ଭିଡ଼ିଓ, ଦେନ୍
ହଁ, ଦେଖି।
ବାକି ଏ ଭଜନ, ଦୁଇଟା ଭଜନ ଆଣ୍ଡ ଆଉ ଗୋଟେ ମା ଝିଅର।
ଏକତାରା ଏ ଭଜନ, ଦେନ୍ ନେକ୍ସଟ ଭଜନ।
ଚୁଜି ମାନେ କ'ଣ? ମାନେ ଇନ୍ the sense like ଆମେ ଯେମିତି ଆର୍ଟିଷ୍ଟ ହିସାବରେ ଥାଉ କି ଷ୍ଟୋରି ଆମକୁ ଶୁଣେଇବ କରିବୁ, ଥାଏ କି ଆମେ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିବୁନି, ଜଣେ ଜଣେ କୁହନ୍ତି କି ଆମେ ଇଣ୍ଡିଆନ୍ ୱେର୍ କେବେ କେବେ ପିନ୍ଧିବୁନୁ, କି ଥାଏ କି ଆମେ କିସିଂ ସିନ୍ କରିବୁନୁ କିଛି।
ଯାହା ବି ଆସିବ କରିବ।
ତ ତମେ କେଉଁ ହିସାବରେ ଚୁଜି?
ଆକ୍ଚୁଆଲି ଏଇଟା ମୋ ଯେହେତୁ ପ୍ୟାସନ୍, ତ ମୋର ଟିକେ ବହୁତ ସାରା କ୍ରାଇଟେରିଆ ଥାଏ, କାହିଁକିନା ମୁଁ ଟିକେ ଘରେଲୁ ଟାଇପ୍ର ମୁଁ ଟିକେ, ତ ସେଇଥିପାଇଁ ସବୁ ଏଙ୍ଗଲରୁ ମୋତେ ଯେଉଁଟା ସବୁଆଡ଼ୁ ପରଫେକ୍ଟ ଲାଗେ, ମୁଁ ସେଇଟା କରେ।
ହାତେ ମାପି ଚାଖଣ୍ଡେ ଚାଲେ। ଓକେ ଓକେ, ତାହେଲେ ଶାରଦା ଭାଇଙ୍କ ସହିତ ତ ବହୁତ କାମ କଲେଣି ଏଯାଏଁ,
ଆଉଟ୍ ଅଫ୍ ଫୋର୍, ଥ୍ରୀ ତାଙ୍କ ସହିତ।
ଥ୍ରୀ ତାଙ୍କ ସହିତ, ତାହେଲେ ମୁଁ ବହୁତ କାମଟା ତାହେଲେ ଠିକ୍ କହିଛି। ତାହେଲେ by heart and by nature and by director କେମିତି ଲାଗନ୍ତି ସେ?
ବହୁତ ଭଲ, ସେ ବହୁତ dedicated.
One positive and one negative.
ନେଗେଟିଭ, ସେ ବହୁତ ଓଭର ଥିଙ୍କିଂ।
ଓକେ, ପଜିଟିଭ?
ପଜିଟିଭ, ସେ ବହୁତ କୋଅପରେଟିଭ।
ବହୁତ cooperative. So vice versa, same one, like ଗୋଟେ ପଜିଟିଭ ଆଣ୍ଡ ଗୋଟେ negative aspect of Subhashree.
Positive ହେଉଛି କି ସେ ତା ପ୍ରୋଜେକ୍ଟକୁ ନେଇ ବହୁତ ଡେଡିକେଟେଡ୍, କ'ଣ କରିବା, କ'ଣ ବେଷ୍ଟ ହେଇପାରିବ। ନେଗେଟିଭ୍, ସେ ଟେନ୍ସ ହେଇଯାଏ, ମାନେ ମେକର୍ସ ଉପରେ ଛାଡ଼ିଦେବା କଥା, ସିଏ ଆଜ୍ ଆନ୍ ଆର୍ଟିଷ୍ଟ ପରଫର୍ମ କରିବା କଥା, ବଟ୍ ସିଏ ଇନଭଲ୍ଭ ହେବାକୁ ଚେଷ୍ଟା କରେ, ମାନେ ସବୁ ଜିନିଷ ଜାଣିବାକୁ ମେ ବି ଚେଷ୍ଟା କରେ, ଯେଉଁଟାକି ଆର୍ଟିଷ୍ଟ ପାଇଁ ଭଲ ନୁହଁ, ପ୍ରେସର୍ ହେଇଯାଏ।
ଆର୍ଟିଷ୍ଟ ମାନଙ୍କୁ ଆକ୍ଚୁଆଲି କ'ଣ କରିବା ଦରକାର ଯେହେତୁ ସେ କାମ ଭଲ ପାଇପାରିବେ ଆଣ୍ଡ ଭଲ ବ୍ରାଣ୍ଡର ପାଇପାରିବେ?
ନିଜକୁ ଗ୍ରୁମିଂ କରିବା ଦରକାର, ଭଲ ଭଲ ଜାଗାରେ ପହଞ୍ଚିବା ଦରକାର। ବହୁତ ଜଣ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଓଡ଼ିଶାରେ ଯେଉଁମାନେ ପହଞ୍ଚି ପାରୁନାହାନ୍ତି। ନୂଆ ନୂଆ ପ୍ରଡକ୍ସନ୍ ହାଉସ୍ ଖୋଲୁଛି, ବହୁତ ସାରା ଅଡ଼ିସନ୍ ଆସୁଛି, ସେମାନେ ଆଟେଣ୍ଡ କରୁନାହାନ୍ତି। ମେ ବି ତାଙ୍କୁ ଲାଗୁଥିବ, ମାନେ ମୁଁ 100ଟା କାମ ପରେ ଯଦି ଆଜି ଭାବିବି କାହାକୁ ଆପ୍ରୋଚ୍ କରିବା କିମ୍ବା କାହା ପାଖରେ ପହଞ୍ଚିବା ଭୁଲ, ଦେନ୍ ସେଇଟା ଭୁଲ। କାହିଁକିନା ଆମକୁ କରିବା ଦରକାର। This is the way, this is the pipeline.
ମାନେ ପୁଅ ହଉ କି ଝିଅ ହଉ, ଚାହୁଁଛି ଇଣ୍ଡଷ୍ଟ୍ରିକୁ ଆସିବାକୁ, କେମିତି ଆସିବ?
ଆଇଦର ତା ପ୍ରୋଫାଇଲ୍ ସେୟାର କରିକିନା ଅଡ଼ିସନ୍ ଦେଇ ଯାଇପାରିବ, ନାଇଁ ତ ବେଳେବେଳେ ଭଗବାନଙ୍କ କୃପା ହେଇଯାଉଛି, କିଏ କେଉଁଠି ଇନଷ୍ଟାରେ ଭାଇରାଲ୍ ହେଇଯାଉଛନ୍ତି ରିଲ୍ସ ଫିଲ୍ସରେ, ସେମିତି ବି ଫୋକସ୍କୁ ପଳେଇ ଆସୁଛନ୍ତି। ବହୁତ ଜଣ ମନୋଲଗ ବନେଇ, ସର୍ଟ ଭିଡ଼ିଓଜ୍ ବନେଇ, ଆଜିକାଲି ଏଇଟା ଇଜି ହେଇଗଲାଣି social media, through the social media.
ତ ଶୁଭଶ୍ରୀ, ମୁଁ ଗୋଟେ ଜିନିଷଟା, ମୋ କ୍ୱେଶ୍ଚନ୍ ମାର୍କ ବହୁତ ସାରା ଅଛି। ତ ଫିଚର୍ସ ଆକ୍ଚୁଆଲି ବହୁତ ସୁନ୍ଦର ହେଲା, ଭଜନ ତ ପରଫେକ୍ଟ ଅଛି, ବଟ୍ ୱାଇ not ମାନେ ଅଲଗା କିଛି ଜେନେରୀର କାମ କରିବା ପାଇଁ, ଲାଇକ୍ ମଡେଲିଂ ଲାଇନ୍ର କହିପାରିବି ହଉ କି?
ହଁ, ମୋତେ ଟିକେ ଭଜନ ପସନ୍ଦ। ମୁଁ ଟିକେ ଡିଭୋଟେଡ୍ ଟାଇପ୍ର କିଛି କରିବାକୁ ଚାହୁଁଛି। ତ ସମସ୍ତେ ତ ଏମିତି କରୁଛନ୍ତି, ତ Devotee ସବୁ ନୁହନ୍ତି।
Only devotional, no model.
ତ ମୋତେ ଓନ୍ଲି ମୋ ହିସାବରେ ଗୋଟେ ଜାଗାରେ ଫୋକସ୍ କର ଆଉ ସେଇଟା ଭଲସେ କର।
ଓକେ, ତାହେଲେ ବହୁତ ସୁନ୍ଦର। କାହିଁକିନା ଗୀତ ବି ମୁଁ ଆପଣଙ୍କୁ ଦେଖି ସାରିଛି, ବହୁତ ସୁନ୍ଦର ହେଇଛି ଆଣ୍ଡ ଭିଉଅର୍ସ ମାନେ ବି ଦେଖିକି କହିବେ ବହୁତ ହିଁ ସୁନ୍ଦର ହେଇଛି, କାହିଁକିନା ମେକିଂଟା ବହୁତ ସୁନ୍ଦର ହେଇଛି, ତାର ପ୍ଲେସ୍ ଆଣ୍ଡ ଅଲ୍, ଗୀତ ବଗେରା ବହୁତ ସୁଦିଂ ଲାଗିଲା, ବହୁତ ସୁଦିଂ।
ବହୁତ ଏଫର୍ଟସ୍ ଦେଇଛନ୍ତି ସମସ୍ତେ, ସମସ୍ତଙ୍କୁ ବହୁତ ବହୁତ thanks. ଆଉ ଶାରଦା ପ୍ରସନ୍ନ ତ ବହୁତ ଡେଡିକେଟେଡ୍ ଥିଲେ।
ବହୁତ ଭାଇ ତ ଡେଡିକେଟେଡ୍, ମୁଁ ଜାଣିଛି ତାଙ୍କ କାମ ପାଇଁ। ଭାଇ କାମ ତ କଟ୍ ସର୍ଟ କାମ, କାମ ପରେ ତୁକେ ନା ମୁକେ ସେମିତି ଥାଏ, ବଟ୍ ସେଟା ଆକ୍ଚୁଆଲି ହବା ଗୋଟେ ପ୍ରଫେସନାଲିଜିମ୍ ରହିବା ଦରକାର। ଯେମିତି ଆମ ତରଙ୍ଗ ପ୍ଲସ୍ର ଯେଉଁ କାମଟା କରୁଛନ୍ତି ଅୟମ ଆରମ୍ଭ, ତ ତାର କେମିତି କ'ଣ କଣ୍ଟ୍ରାକ୍ଟ, ଶୁଭଶ୍ରୀକୁ କ'ଣ ପାଇଁ ସର୍ଟ ଲିଷ୍ଟ କରିଥିଲେ ଆଣ୍ଡ ଆକାଶ ବି ଅଛନ୍ତି ତା ଦେହରେ, ଆକାଶକୁ କ'ଣ ପାଇଁ ସର୍ଟ ଲିଷ୍ଟ କରିଥିଲେ?
ଆଜ୍ଞା ମ୍ୟାଡ଼ାମ୍।
ଏଇଟା ଗୋଟେ ମୋର ପର୍ସନାଲ୍ ପ୍ରୋଜେକ୍ଟ ଥିଲା ଆରମ୍ଭଟା। ଆମେ ବହୁତ ଟାଇମ୍ରୁ କରିବୁ କରିବୁ ବୋଲି ଭାବୁଥିଲୁ। ଫର୍ଚୁନେଟଲି ସେତେବେଳେ ତରଙ୍ଗରେ ତରଙ୍ଗ ସର୍ଟସ୍ ବୋଲି ଗୋଟେ ନୂଆ ସେଗମେଣ୍ଟ ଆରମ୍ଭ ହେଲା, ଯେଉଁଠିକି they acquire short film only. So ସେଇଠୁ କଣ୍ଟାକ୍ଟ ହେଇକିନା ସେମାନେ କହିଥିଲେ କର ବୋଲି।
ତ ତମେ ଯେଉଁ କହିଥିଲ ସ୍କ୍ରିପ୍ଟ ବୁଲି ବୁଲିକି ଦେଖାଏ, ବଟ୍ କିଏ କୁହନ୍ତିନି, ବଟ୍ ସ୍କ୍ରିପ୍ଟ ବୁଲି ବୁଲି ଦେଖିଲେ ତରଙ୍ଗ ଆକ୍ସେପ୍ଟେଡ୍।
ହଁ, ଆକ୍ସେପ୍ଟେଡ୍। ବହୁତ ଜଣଙ୍କୁ ଦେଖିଲା ପରେ ଆ ପ୍ରୋଫାଇଲ୍ ସମସ୍ତେ ମିଶିକିନା ସର୍ଟ ଲିଷ୍ଟ କରିଥିଲେ କି ଗୋଟେ ଆସ୍ଥେଟିକ୍ ଚେହେରା ଦରକାର। ଆଜ୍ ୟୁଜୁଆଲ୍ ଡେଲି ଯେଉଁମାନେ ରିଲ୍ସ ୟା ମ୍ୟୁଜିକ୍ ଭିଡ଼ିଓରେ ଆସୁଛନ୍ତି, ତାଙ୍କ ଛଡ଼ା ଆଉ ଗୋଟେ କେଉଁ ଗୋଟେ କ୍ୟାରେକ୍ଟର ହଉ, ଯାହାକୁ ଦେଖିଲେ ଫ୍ରେଶ୍ ଫିଲ୍ ହଉ, ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ ହେଲା ଭଳିଆ ହଉ।
କାହିଁକିନା ସେଠି after marriage, before marriage ବହୁତ ସିନ୍ ଥିଲା, ତ ସେଥିପାଇଁ।
ହଁ, ମୁଁ କନେକ୍ଟ କରିପାରୁଛି, ମାନେ ଗୋଟେ ପିରିୟଡ଼ିକ୍ ଡ୍ରାମା ଆଉ ମେନଲି ଓଡ଼ିଶାର କଲଚର ସହିତ ବହୁତ କନେକ୍ଟେଡ୍ ଥିଲା।
ଏଇଟା ଗୋଟେ ପିରିୟଡ଼ିକ୍ ଡ୍ରାମା ଥିଲା। ହଁ, ପୁରା ଚରାଚରିତ ଆଜିକାଲିକା ୟୁଥଙ୍କ ବିଷୟରେ ଯାହା ପ୍ରୋବ୍ଲେମ୍ ଅଛି, ତାର ସମାଧାନ ଏଠି ଥିଲା।
ହଁ, ସେଇଆ ବା କହୁଛି, ଯାହା ହଉଛି ସେୟା ଆଣିକି ଥୁଆ ହେଇଛି। ହଁ, ତ ଗୋଟେ ଡାଇଲଗ୍ ହେଇପାରିବ ପ୍ଲିଜ୍?
କରଣ ସବୁବେଳେ କାମ କାମ କାମ, ଘଣ୍ଟା ହେଲା ଆସି ବସିଛି, କେବେ ତ ଥରେ ଟାଇମ୍ରେ ଆସେ। ଦେଖିବୁ ଦିନେ ତୁ ଆସି ମୋତେ ଖୋଜୁଥିବୁ, ବଟ୍ ମୁଁ ଆଉ ନଥିବି।
ମାନେ ଲାଇନଟା ବହୁତ ପରଫେକ୍ଟ ଥିଲା। ଏଇଟା ସମସ୍ତେ ଡେ ଟୁ ଡେ ଲାଇଫରେ ୟୁଜ୍ କରିଥିବେ। ଭାଇ, ମୁଁ ବି ୟୁଜ୍ କରିଛି, ତ ମୁଁ ସ୍କାମ୍ କରିବିନି। ଭାଇ ବି ଦିନେ କରିଥିବେ, ଭୁକ୍ତ ଭୋଗି ଥିବେ, ତ ତମେ ବି ଥିବ। ବହୁତ ସୁନ୍ଦର ଥିଲା। ତ ଆଜ୍ ଅ ଡିରେକ୍ଟର ତମକୁ ଯେତେବେଳେ ଆର୍ଟିଷ୍ଟ ବଗେରା ଚୁଜ୍ କଲ ଆଣ୍ଡ ସେ ଅୟମ ଆରମ୍ଭର ଯେଉଁ ସ୍କ୍ରିପ୍ଟ ବଗେରା ଚାଲିଥିଲା, ଡିଫିକଲ୍ଟିଜ୍ କ'ଣ ଫେସ୍ କରିଥିଲ?
ଏଇଟା ଗୋଟେ ପିରିୟଡ଼ିକ୍ ଡ୍ରାମା ଥିଲା। ଆଗରୁ ପ୍ରି ୱାର୍କ ପୁରା ହେଇଯାଇଥିଲା, ବଟ୍ ମେକିଂ ପାଇଁ ଯେଉଁ ବଜେଟ୍ ଦରକାର ଯାହା, ଆମ ଏଠି ସବୁଠୁ ବଡ଼ ଷ୍ଟ୍ରଗଲ୍ ହେଇଯାଏ ଆର୍ଟିଷ୍ଟ ମାନେ ଖୁସି ଖୁସିରେ କାମ ତ କରିଦିଅନ୍ତି, ପରେ ଯେତେବେଳେ ଫିନିସିଂ କରିବାର ଥାଏ କି ପ୍ରମୋସନ୍ ପାଇଁ ଯିବାର ଥାଏ, ସେଇ ଡେଡିକେସନ୍ ଆଉ ନଥାଏ ଯେଉଁ ଡେଡିକେସନ୍।
ଆର୍ଟିଷ୍ଟ ମାନେ ପଇସା ପାଇସାରିଲା ପରେ ଆଉ କିଛି କରୁନା ଡାଇରେକ୍ଟ।
ହଁ, ସେଇ ଜିନିଷଟା, ୟେସ୍, ସେଇଟା ବହୁତ ଖରାପ କଥା।
ମୁଁ ସେଇଟା କହିବାକୁ ଚାହୁଁଛ, ପଇସା ପାଇସାରିଲା ପରେ ଆଉ ଧରା ଛୁଆଁ ଦିଅନ୍ତିନି।
ଧରା ଛୁଆଁ ଦିଅନ୍ତିନି, ଯେଉଁଟାକି ବହୁତ ଖରାପ କଥା। ମାନେ
ବଟ୍ ଏଇଟା ବି ମୁଁ ଶୁଣିବି, ଆମ ଇଣ୍ଡଷ୍ଟ୍ରି ପଇସା ଦେବାରେ ବହୁତ କଞ୍ଜୁସି କରିଦିଏ।
ଆମ ଇଣ୍ଡଷ୍ଟ୍ରି କଥା ଜାଣିନି, ବଟ୍
ହଁ, ସେ କହିସାରିଲେଣି,
ହଁ।
ଆମ ଇଣ୍ଡଷ୍ଟ୍ରି କଥା ଜାଣିନି, ବଟ୍ ମୁଁ 100ଟା ପ୍ରୋଜେକ୍ଟରେ ମୋର ତ ରେକର୍ଡ଼ ଅଛି, ସାଙ୍ଗେ ସାଙ୍ଗେ ପେମେଣ୍ଟ କ୍ଲିୟର, ସାଙ୍ଗେ ସାଙ୍ଗେ ସବୁ
ତ ତମେ ମନା କରିବନି। ହଁ,
ହଁ, ମୁଁ ଯୋଉ ତିନିଟା ପ୍ରୋଜେକ୍ଟ ବି ତାଙ୍କ ସହିତ ମୋତେ ସାଙ୍ଗେ ସାଙ୍ଗେ
କିଛି ନିଟ୍ ଆଣ୍ଡ କ୍ଲିନ୍। ଆଉ ମୋତେ ଲାଗୁନି ୟଙ୍ଗ ଜେନେରେସନ୍ ମାନେ କେବେ ସେସବୁ ଜିନିଷ କରୁଥିବେ। କେବେ କ'ଣ ଚାଲି ଆସିଥିଲା, ଆମେ ସବୁବେଳେ ଖରାପ ଜିନିଷଟାକୁ ଅଧିକା।
ନାଇଁ, ଏବେ ବି ମୁଁ ଦେଖୁଛି, ମୋ ସହିତ ବି ବହୁତ ଥର ହଉଛି, ତ ସେଇଥିପାଇଁ ବି ମୁଁ କହୁଛି।
ତାହେଲେ ଆର୍ଟିଷ୍ଟ ମାନେ ଆଉ ତମେ ବି ପ୍ରୋଫାଇଲ୍ ଚେକ୍ କର, ଯାହା ସହିତ କାମ କରୁଛ, is that person genuine or not, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ କି ଦେଖୁନାହାନ୍ତି ନା।
ହଁ,
ସେଇଟା ସବୁଠୁ ବଡ଼ ଦୁଃଖ କଥା।
ମୁଁ ଯେଉଁମାନଙ୍କ କଥା କହୁଥିଲି କି ନାଇଁ, ଯିଏ ନାଇଁ ସିଏ ଆସି କରିଦେଉଛି, ତମେ କେବେ ତାଙ୍କ ପ୍ରୋଫାଇଲ୍ ଚେକ୍ କର, ତାଙ୍କ ବିଷୟରେ ଶୁଣ। ଯିଏ
ତାହେଲେ ଯଦି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର କମ୍ ସେ ଡିରେକ୍ଟର ହେଇଯାଇଛନ୍ତି ଆଣ୍ଡ ଫିଲ୍ମ ଇଣ୍ଡଷ୍ଟ୍ରିରୁ ପଢ଼ିକି ଡିରେକ୍ଟର ହେଇଛନ୍ତି, ଯଦି ଗୋଟେ ଯୁଗଲବନ୍ଦୀ ରଖାଯାଏ, ତାହେଲେ ଭାଇ ପୁରା ଠୋଠା କରିଦେବେ?
ନା, ମୁଁ ସବୁବେଳେ ଟ୍ୟାଲେଣ୍ଟ ଆଉ ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ରେସପେକ୍ଟ କରେ। ବହୁତ ଜଣ ଅଛନ୍ତି ଯିଏ ପଢ଼ିନାହାନ୍ତି, ଆସିଛନ୍ତି, ଦେ have dedicated, ସେ ପ୍ରପର୍ କରୁଛନ୍ତି, ଶିଖିଛନ୍ତି, ଶିଖୁଛନ୍ତି। ସେଇ ଜିନିଷ ହେବା ଦରକାର। ମୂଳରୁ ଆମେ କିଛି ଜାଣିନୁ, ବେକାରଟାରେ ପଲ୍ୟୁଟ୍ କରୁଛୁ ଇଣ୍ଡଷ୍ଟ୍ରିକୁ। ତମ ପାଇଁ, ତମ ପାଞ୍ଚ ଜଣଙ୍କ ପାଇଁ ଆଉ 10 ଜଣଙ୍କ ପେଟ ପୋଷଣା ଇଏ ହେଉଛି, ସେଇଟା ଖରାପ କଥା।
Okay, so as a music director, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଯିଏ ବହୁତ ସୁନାମ ଅର୍ଜନ କରିସାରିଲେଣି। ତ ତାଙ୍କ ଭିତରୁ ତମର ଫେଭରେଟ୍ କିଏ? ମାନେ ଯେମିତି ଆମର ଗୁଡଲି ରଥ ହେଲେ, ତାପରେ ଅଭିଜିତ ମଜୁମଦାର ସାର୍ ହେଲେ, ତ ଆପଣଙ୍କ ଫେଭରେଟ୍ କିଏ?
No doubt they all are legends. ମୁଁ ତାଙ୍କ ମ୍ୟୁଜିକ୍ ଶୁଣିବାକୁ ଭଲ ପାଏ, ଇନ୍ସପାୟାର ବି ତାଙ୍କଠୁ। ବଟ୍ ଅନଫର୍ଚୁନେଟଲି ମୁଁ ଆମ ୟଙ୍ଗ ମେକର୍ସ ମାନଙ୍କ ସହିତ ଆଜି ପର୍ଯ୍ୟନ୍ତ କାମ କରିଛି, ଯେମିତି ଅଭିଜିତ ତ୍ରିପାଠୀ, ଆମର ଏବେ ଯେଉଁମାନେ କରୁଛନ୍ତି ଆମ ଜେନେରେସନର ମୁଁ।
ତ ଚାନ୍ସ ମିଳିଲେ କରିବେ ନା?
Why not, why not? ସମସ୍ତଙ୍କର ଆଶା ଥାଏ। ବଡ଼ ବଡ଼
ଓକେ, ଯଦି ମୁଁ ଗୋଟେ ଚଏସ୍ ଦେବି, ଲାଇକ୍ ଓଲ୍ଡ is gold, ତାଙ୍କ ଚଏସ୍ ନେବା ପାଇଁ ୟା ଏବେ ରିସେଣ୍ଟ ଜେନେରେସନର ଚଏସ୍ ନେବା ପାଇଁ, ତ କୋଉଟା, like you have got a ମାନେ ବେଷ୍ଟ ପ୍ରୋଜେକ୍ଟ, ତ ତମକୁ ଚୁଜ୍ କରିବାର ଅଛି ଦୁଇଟା ଭିତରୁ କୋଉଟା?
ରିସେଣ୍ଟ।
ରିସେଣ୍ଟ ମାନେ କ'ଣ ପାଇଁ ଲାକ୍ୟୁନା ରହୁଛି ଗୋଲ୍ଡ ଓଲ୍ଡ ମାନଙ୍କର ଇଏରେ? Because ଆମେ ତ ଜାଣିଛୁ ଓଲ୍ଡ is gold ତ।
ଆମ ଏଇଠି ବେସିକାଲି, ମୁଁ ତ ବାହାରେ ବି କାମ କରିଛି, ଆମ ଏଇଠି ଟିକେ ଏଜ୍ ୱେଜ୍ର ବହୁତ ଡିଫର କରେ, ବହୁତ ଇଗୋ ଆଟିଟ୍ୟୁଡ଼ ବାଲା scene.
Okay, coming upon Sharada ଭାଇ, ତମେ ତ କ'ଣ କହିବେ, ବହୁତ ବହୁତ ସାରା ଗୀତ କରିସାରିଲେଣି, ତ ଆର୍ଟିଷ୍ଟ ଚୁଜ୍ କେମିତି କର ମତେ କହିବ? ମୁଁ ବି ଜାଣିବାକୁ ଚାହୁଁଛି, କାହିଁକିନା ମତେ ବି କିଏ ଚୁଜ୍ କରିଥିବ ବହୁତ ସାରା ଗୀତରେ, ବଟ୍ କେମିତି କ'ଣ?
ଫାର୍ଷ୍ଟ ଅଫ୍ ଅଲ୍ ତ ପ୍ରୋଜେକ୍ଟ ହିସାବରେ ହିଁ ଥାଏ। ଦେନ୍ ପ୍ରଡ୍ୟୁସର ଆସିଯାଆନ୍ତି କି କିଏ ଟ୍ରେଣ୍ଡରେ ଅଛି, କିଏ ଇଏରେ ଅଛନ୍ତି। ବେଳେବେଳେ ଯଦି ମେଲ୍ ଫାଷ୍ଟ ଫାଇନାଲ୍ ହେଇଥାଏ, ସିଏ ଫିମେଲ୍ ଚୁଜ୍ କରେ, ନାଇଁ ତ ଫିମେଲ୍ ଯଦି ଫାଇନାଲ୍ ହେଇଥାଏ, ସିଏ ତା ହିସାବରେ କୁହେ କି ଏଇମାନଙ୍କ ଭିତରୁ କାହାକୁ ନେଇ କରିପାରିବା। ପୁରା ଲାଷ୍ଟରେ ଆସେ ମେକର୍ ମାନଙ୍କ ପାଖରୁ, ଆମ ହାତରେ କିଛି ନଥାଏ। ସୋ ଆମେ ହାତ ଟେକି ଦେଉ, ଯାହାକୁ ଆଣୁଛ ଆଣ, କରିଦେବୁ, ଆମ ହିସାବରେ ଆମେ ବେସ୍ ଦେବୁ।
ଆଚ୍ଛା, ବଟ୍ ଆପଣଙ୍କ ଉପରେ ଯଦି ଫ୍ରି ହ୍ୟାଣ୍ଡ ଚଏସ୍, ଏମିତି ଯେଉଁ ମୋ ସହିତ ବି ସେମ୍ ଜିନିଷ ହେଇଛି, ଲାଇକ୍ ଫିମେଲ୍ ଆର୍ଟିଷ୍ଟ ଯେତେବେଳେ ହେଇଯାଇଥାଏ, ମେଲ୍ ଆମ ଚଏସ୍ରେ ହେବ କି, to be very honest, boyfriend girlfriend ଯଦି ଇଣ୍ଡଷ୍ଟ୍ରିରେ ଏକା ସହିତ ଅଛନ୍ତି, ଆମେ ଭାଇ ଆମେ ହିଁ ଦୁଇ ଜଣ କରିବୁ, ହବନି।
ଆମ ଏଇଠି ବହୁତ ଡୋମିନେଟ୍ କରନ୍ତି ଏଇ କ୍ଷେତ୍ରରେ ସବୁ। ବେଳେବେଳେ ପ୍ରଡ୍ୟୁସର ଡିରେକ୍ଟର ଚୁଜ୍ କରନ୍ତି, ଡିରେକ୍ଟର ପ୍ରଡ୍ୟୁସର ଚୁଜ୍ କରନ୍ତି, ଆର୍ଟିଷ୍ଟ ହୁଏ। ବଟ୍ ହଁ, ଇଣ୍ଡିପେଣ୍ଡେଣ୍ଟଲି ହେଲେ ଓଭିୟସଲି କଣ୍ଟେଣ୍ଟ ରିକ୍ୱାରମେଣ୍ଟ ହିସାବରେ ହିଁ ଆମେ ଖୋଜୁ। ବହୁତ ସାରା ଅଡ଼ିସନ୍ କଲ୍ ସବୁ ଥାଏ, ଆମ ରିକ୍ୱାରମେଣ୍ଟ ହିସାବରେ ଆମେ ଖୋଜିବାକୁ ଚେଷ୍ଟା କରୁ। ବହୁତ ସାରା ଭଲ ଭଲ ଆର୍ଟିଷ୍ଟ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି।
So Shubhashree, coming upon the fact, ଆମ ଇଣ୍ଡଷ୍ଟ୍ରି ବହୁତ ଚର୍ଚ୍ଚିତ ଭଲ ଭଲ ଗୀତକୁ ନେଇକି, ଆଉ ବହୁତ ଚର୍ଚ୍ଚିତ ଏଇଆ କି ଆମ industry casting couch is very famous, ବହୁତ ଜିନିଷରେ ବହୁତ କାମ ହେଇଯାଉଛି, ଆମ ବହୁତ ସାରା ନ୍ୟୁଜ୍ ବଗେରା ବି ଆସୁଛି। ଟୁ ବି ଅନେଷ୍ଟ, ତମ ପାଖକୁ କେବେ ସେମିତି ଡାଇରେକ୍ଟ କଲ୍ ଆସିଛି କି?
No, no, no.
କେବେ ଆସିନି। ଆଉ ଯୋଉ ଯଦି ବି ଆଗାମୀ ଦିନରେ ଆସିବ, ତମ ଫାଇଟ୍ ବ୍ୟାକ୍ କ'ଣ ହବ?
ସେ ତ କରିନି ଆଉ
ମୁଁ ତ ଫାଷ୍ଟ କହେ, I am not interested.
I am not interested.
ବାହାରେଇଦେବୁ।
ଭାଇ, କାମ ଦରକାର ନାହିଁ, ଭାଇ ଦରକାର ନାହିଁ ତେରେ କାମ।
କାମ ଦରକାର ନାହିଁ। ଏମିତିରେ ବି ଏଇଟା ମୋର ଓନ୍ଲି ପ୍ୟାସନ୍, ଏଇଟା ମୋ ପ୍ରଫେସନ୍ ନୁହଁ।
Profession, by profession?
ମୁଁ ସଫ୍ଟୱେର୍ ଡେଭଲପର।
ସଫ୍ଟୱେର୍, ବାପରେ। ଓକେ, ତ IT and IT is your background.
IT. So ପ୍ୟାସନ୍କୁ follow କରେ, ନା କି ପ୍ୟାସନ୍ ପାଇଁ କିଛି ବି କରିଦେବି, ସେମିତି ନାହିଁ।
Okay, ତ ଭାଇ ସେମ୍ କ୍ୱେଶ୍ଚନ୍ ଆପଣଙ୍କ ପାଖକୁ ଆସିବି, ଆଜ୍ ଅ ଡିରେକ୍ଟର।
ମୋତେ ଲାଗୁନି ଏବେ ମାନେ ୟଙ୍ଗ ମେକର୍ସ ମାନେ ଏଇସବୁରେ ଜଡ଼ିତ, କିମ୍ବା ହଁ, ଯେଉଁମାନେ ସବୁ ଆମର କ'ଣ ଇଞ୍ଜିନିୟରିଂ ପଢ଼ି ଡିରେକ୍ଟର, ମେଡ଼ିକାଲ ପଢ଼ି ଡିରେକ୍ଟର ଏଇଠି ବୁଲୁଛନ୍ତି, ପୁରା ଗୋଟେ ଦଳେ ଖଣ୍ଡେ ଅଛନ୍ତି, ସେମାନେ ଏସବୁରେ ଜଡ଼ିତ। ବଟ୍ ଡିରେକ୍ଟର, ମେଡ଼ିକାଲ ପଢ଼ି director, they don't know even କି ଫିଲ୍ମ ମେକିଂରେ ବି ପାଠ ଅଛି, ଫିଲ୍ମ ମେକିଂରେ ବି ଡିଗ୍ରୀ ଅଛି।
ଇଞ୍ଜିନିୟରିଂ ପଢ଼ିକି ଡିରେକ୍ଟର, ଓକେ। ବଟ୍ ସେମିତି ଯଦି ଦେଖିବାକୁ ଗଲେ ଆକ୍ଟିଂ ବି ଆମେ ଥିଏଟର୍ସରୁ ଆସିନୁ।
ସବୁ ଜିନିଷ ଦେଖ, କେଉଁଠି ନା କେଉଁଠି ଇଣ୍ଟରେଷ୍ଟରୁ ବି କରାଯାଏ, ବଟ୍ କରିଲା ପରେ ତୁମକୁ ଶିଖିବାକୁ ପଡ଼ିବ, ତୁମକୁ ଜାଣିବାକୁ ପଡ଼ିବ what is the role of a actor, what is the role of a director. ମୋର
ତାହେଲେ ତମ ହିସାବରେ କହିବାକୁ ଗଲେ ଯେମିତି ପଢ଼ିଛ।
ଆଇଦର ତମେ ପଢ଼ିଛ, ନାଇଁ ତ ତମେ ଏକ୍ସପିରିଏନ୍ସ, ନାଇଁ ତ ତମେ ପଢ଼।
ଓକେ, ସୋ ଶୁଭଶ୍ରୀ, ଆମ ଅଡ଼ିଏନ୍ସ ତ ଆପଣଙ୍କୁ ବହୁତ ଜାଗାରେ ଦେଖି ସାରିଲେଣି, like short film, like music video and ଭଜନରେ ଏବେ ଆସି ସାରିଲେଣି। ତ ଆଉ କ'ଣ ଏକ୍ସଟ୍ରା, ଯେମିତି ସଫ୍ଟୱେର୍ କାମ ତ କରନ୍ତି ସେଇଟା ବି ଜଣା, ଆଉ କେଉଁଥିରେ ପୁରା ପ୍ରବନ୍ଧ?
ବାଇ ପ୍ୟାସନ୍ ଆମେ commercial model.
Commercial model.
Commercial model. ତ ମୁଁ ମିସ୍ ୟୁନିଭର୍ସ ଓଡ଼ିଶାରେ ଟପ୍ 5ରେ ଥିଲି।
मुझे पता था।
ଆଉ
କ'ଣ ତ ଗୋଟେ ତ ଫିଚର୍ସ ଅଛି ମାନେ ତ ଡେଫିନେଟଲି।
ନ୍ୟାସନାଲ୍ ଲେଭେଲରେ ଦୁଇଟା କରିଛି, ଯେଉଁଟାକି ୱାଣ୍ଡେଲା ଆର୍ଟ ସୁଟ୍, ପୁରା ସବୁଆଡ଼େ ଲାଗିଥିଲା ଆମର ବ୍ୟାନର ପୋଷ୍ଟର।
ଆଟ୍ ସୁଟ୍, ହଁ।
ଆଉ ଗୋଟେ JSW cement, ଯେଉଁଟାକି ନୀରଜ ଚୋପ୍ରା ଆସିଥିଲେ, କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା, ସେଥିରେ ମୁଁ ରିପୋର୍ଟର ଭାବେ ଯାଇଥିଲି।
ତ କଥାବାର୍ତ୍ତା ତ ଆମର ଏମିତି ଲାଗି ରହିବ, ବଟ୍ ଗୋଟେ ସର୍ଟ କ୍ୱେଶ୍ଚନ୍ ମୁଁ ପଚାରିବି ଆଣ୍ଡ ବାଇ ପ୍ରମ୍ପ୍ଟ ଆନ୍ସର୍ ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି? ତ କ୍ୱେଶ୍ଚନ୍ଟା ହେଉଛି, ଗୋଟେ ସ୍କୁଲରେ ନିଆଁ ଲାଗିଛି, ଠିକ୍ ଅଛି? ଆଣ୍ଡ ସେ ସ୍କୁଲରେ ଏକା ଟାଇମ୍ରେ ନିଆଁ ଲିଭାଇବା ପାଇଁ ଆମ୍ବୁଲାନ୍ସ ଆସିଛି ଆଉ ପୋଲିସ ଭ୍ୟାନ୍ ଆସିଛି, ହେଲା? ତ ନିଆଁ କିଏ ଲିଭେଇବ?
ତା ପାଇଁ ତ ଆମକୁ ଦମକଳକୁ ଦେଖିବାକୁ ପଡ଼ିବ ନା, ପୋଲିସ ଥୋଡ଼ି ଲିଭେଇବ ନା ଆମ୍ବୁଲାନ୍ସ ଲିଭେଇବ। ଆମ୍ବୁଲାନ୍ସ ନେଇଯିବ, ଯେଉଁମାନେ ପୋଡ଼ି ଯାଇଥିବେ କି ଇଞ୍ଜର୍ଡ ହେଇଥିବେ ସେମାନେ ନେଇକି ପଳେଇବ, ବଟ୍ ଲିଭେଇବା ପାଇଁ ତ ଦମକଳ ଦରକାର।
ଓକେ, ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ, କାନ ଅଛି କିନ୍ତୁ ଶୁଣିପାରେନି, ଆଖି ଅଛି କିନ୍ତୁ ଦେଖିପାରେନି, ମୁହଁ ଅଛି କିନ୍ତୁ କହିପାରେନି, ମୁଁ କିଏ?
ସପୁରୀ।
You can help each other.
ସପୁରୀ କି?
ନା, ତାର ଆଖି, ନାକ, କାନ ଅଛି
ତାର ଆଖି ଅଛି ସପୁରୀର।
କି? ଇଏ ଗୋଟେ ନୂଆ
ସପୁରୀର ଆଖି ଅଛି?
ସପୁରୀ କୁହନ୍ତିନି ସେଟା ତା ଆଖି, ତା ବାରି ପଡ଼ିଗଲା।
ନା,
ମୁଁ ଜାଣିନି।
ସରି, ପାସ୍।
ଏବେ ଆପଣଙ୍କ ପାଖକୁ, ଗଛ ଉପରେ ଫଳ, ଫଳ ଉପରେ ଗଛ, କ'ଣ ସେଟା?
ଗଛ ଉପରେ ଫଳ।
ମୁଁ ଜାଣିଥିଲି ତମେ ଜାଣିନ, ବେଶୀ କହିବନି। ଗଛ ଉପରେ ଫଳ, ଫଳ ଉପରେ ଗଛ।
କଦଳୀ ଅଛି।
ନାଇଁ।
ସପୁରୀ ଉପରେ ଥାଏ ନା।
ତାପରେ କେମିତି ପୁଣି ଫଳ?
ଆଉ ତା ଫଳଟା ଉପରେ ପୁଣି ଗଛଟା ବାହାରେନି?
ଆରେ, ଗଛଟା ଉପରେ ଫଳ ବାହାରିବ, ପୁଣି ଫଳ ଉପରେ ସେ
ସେମ୍ କଦଳୀ ଅଛି ସେଥିପାଇଁ ଭଣ୍ଡା।
ମନେ ମନେ କଦଳୀ ଇଆଡୁ ସିଆଡୁ ହେଇକି ଫଳ।
କଦଳୀ ଉପରେ କଣ ବାହାରେ?
ସୋ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ, ଏମିତି ଏଇଟା କୋଉ ଜିନିଷ ଯୋଉଟା ସବୁ କିଛି ଲେଖା ହେଇଛି କିନ୍ତୁ କେହି ପଢି ପାରନ୍ତିନି?
ସବୁ
ହେଲ୍ପ କରିପାରିବ?
ଭାଗ୍ୟ।
ଭାଗ୍ୟ।
ଭାଗ୍ୟଟା ଲେଖାଯାଇଥାଏ, ବଟ୍ ପଢି ହୁଏନି।
ଭାଗ୍ୟଟା ତ ପଢି ପାରନ୍ତି।
ପାରନ୍ତି। ଚାଲ, ପାସ୍।
ରୁହ, ଭାଗ୍ୟଟା ଲେଖା ନାଇଁ, ମୁଁ ପାର୍ସିଆଲିଟି କରୁନି।
ପାର୍ସାଲିଟି କରୁଛ ମାନେ ଝିଅ ପିଲା ଭିତରେ ଯେ କଷ୍ଟ।
ନାଇଁ, ସେ କୁହନ୍ତୁ, କ'ଣ କୁହ, ଭାଗ୍ୟ ନୁହଁ।
ପାର୍ସିଆଲିଟି।
କଣ ଗୋଟେ ହେଇଥିବ, କହିଦିଅ।
ନାଇଁ, it's okay, ଠିକ ଅଛି।
ଠିକ ଅଛି। ଓ।
ସୋ ଭାଇ ଯେହେତୁ ଏତେ ଗୀତ କରିସାରିଲେଣି, 100+ if I am not wrong, ତ ଦିପଦ ଗୀତ ପ୍ଲିଜ୍, ମୋ ପାଇଁ ଆଟଲିଷ୍ଟ, ଆମ ଭିଉଅର୍ସ ମାନଙ୍କ ପାଇଁ।
ଓକେ, ସୋ ରିସେଣ୍ଟ ଯୋଉଟା ତମେ ଗାଉଥିଲ ଯେମିତିକି ସେଇ ସମ୍ବଲପୁରୀ ଗୀତରୁ ହିଁ ପଦେ ଗାଇପାରିବା। ଇଟା କାଣା ହେଲା ରେ, ମତେ ଲଭ୍ ହେଲା ରେ, ଇ ବଉଲ କସି ମୁଲକି ହସି ଫସେଇ ଦେଲା ରେ।
ଓ, ବହୁତ ସୁନ୍ଦର, ସୁନ୍ଦର। ସୋ ଭାଇ ତ ଆମର ଗୀତ ଗାଇକି ଶୁଣେଇଲେ, ଏବେ ତମର ଟାସ୍କ ହେଉଛି ତମର ଗୋଟେ ଗୀତରେ ଆମକୁ ଡ୍ୟାନ୍ସ କରିକି ଦେଖିବ, because ଆମେ ଜାଣିଛୁ ଶୁଭଶ୍ରୀ ବହୁତ ସୁନ୍ଦର ଡ୍ୟାନ୍ସ କରନ୍ତି ଆଣ୍ଡ ନିହାତି ଭାବେ ଆମ ଅଡ଼ିଏନ୍ସ ମାନଙ୍କୁ ବି ଇମ୍ପ୍ରେସ୍ କରିବେ। କ'ଣ କହୁଛ?
Sure, sure.
Dance ଦେଖିବେ, ବଟ୍ ତା ପୂର୍ବରୁ ଆମର ଏଇ ସୁନ୍ଦର ଆଜି ଏପିସୋଡ଼ ଯେଉଁଟାକି ଧୁମ୍ ମସ୍ତିରେ ଶାରଦା ଭାଇ ଅଛନ୍ତି and the most beautiful eyes Subhashree ସିଏ ଅଛନ୍ତି, ତାଙ୍କ ସହିତ କଥା ହେଇକି ଆମେ ବହୁତ ମଜାମସ୍ତି କରୁଛୁ। ଏମିତି ଆଗାମୀ ଦିନରେ ଆଉ ଦୁଇ ଜଣଙ୍କ ସହିତ ବହୁତ ମଜାମସ୍ତି ହେବ। କିଏ ତ ମୁଁ ଜାଣିନି, because ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ସେବେ ଯାଇ don't forget to watch Tarang Music present Dhoom Masti.